ଦର୍ଶକ ବନ୍ଧୁ, ମୁଁ ସତ୍ୟ ଆପଣଙ୍କୁ ସତ୍ୟ ନ୍ୟୁଜ୍ 24କୁ ସ୍ୱାଗତ କରୁଛି। ବର୍ତ୍ତମାନ ଆମେ ଅଛୁ 31 ନମ୍ବର ୱାର୍ଡ଼ ବମିଖାଲ ଅଞ୍ଚଳରେ। ଆପଣମାନେ ଜାଣିଛନ୍ତି, ମାଳ ମାଳ ସମସ୍ୟା ଭିତରେ ରାଜଧାନୀ ଅନେକ ସମସ୍ୟା ଭିତରେ ଗତି କରୁଥିଲେ ବି ବିଜେଡ଼ି କ୍ଷମତାରେ ରହିଆସିଛି। କିନ୍ତୁ ୟାରି ଭିତରେ ବି ବମିଖାଲ ଅଞ୍ଚଳରେ ଅନେକ ସମସ୍ୟା ରହିଛି ଏବଂ ବସ୍ତି ବି ରହିଛି, ଥଇଥାନ ହେଇପାରିନାହାନ୍ତି। ଏ ଅଞ୍ଚଳରେ ଆମ ସହିତ ପ୍ରଚାରରେ ଅଛନ୍ତି ବିଜେପିର ପ୍ରାର୍ଥୀ ପ୍ରଶାନ୍ତ କୁମାର ନାୟକ। ଆସନ୍ତୁ ତାଙ୍କଠାରୁ ପଚାରି ବୁଝିବା କ'ଣ କ'ଣ ରହିଛି, ଲୋକ କିଭଳି ଭାବେ ତାଙ୍କୁ ଗ୍ରହଣ କରୁଛନ୍ତି। କ'ଣ କହିବେ ପ୍ରଶାନ୍ତ ବାବୁ?
ନମସ୍କାର। ସବୁ ୱାର୍ଡ଼ବାସୀଙ୍କୁ ମୋର ନମସ୍କାର, ସବୁ ଭାଇ ଭଉଣୀ ଗୁରୁଜନମାନଙ୍କୁ ନମସ୍କାର। ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଅବଗତ ଅଛନ୍ତି, ଆପଣ ଆମ ୱାର୍ଡ଼ର ସମସ୍ୟା ଉପରେ ଭରପୁର ହେଇକି ରହିଛି। ମୋତେ ଲାଗୁଛି ଯେ ବିଏମ୍ସି ବୋଧେ ଭୁଲି ଯାଇଛି, 31 ନମ୍ବର ୱାର୍ଡ଼ ବିଏମ୍ସି ନକ୍ସାରେ ଅଛି କି ନାହିଁ ମୁଁ ଜାଣିପାରୁନି। କାହିଁକି ଆପଣ ଦେଖନ୍ତୁ, ଏ 10 ବର୍ଷ ବିଜେଡ଼ି କର୍ପୋରେଟର ଥିଲେ, ତା ପୂର୍ବରୁ 5 ବର୍ଷ କଂଗ୍ରେସ କର୍ପୋରେଟର ଥିଲେ, କିନ୍ତୁ କୌଣସି ଉନ୍ନତିମୂଳକ କାମ କିଛି ହେଇନି। ଏଇ ଛୋଟ ମୋଟ କେଉଁଠି ରୋଡ଼ ଘାଟ କରିଛନ୍ତି, ଯେଉଁଟାକି ଏବେ ଭାଙ୍ଗିଗଲାଣି, ସେଟା ତିଆରି କରୁନାହାନ୍ତି, ଯେମିତି ସେମିତି ପଡ଼ିକି ରହିଛି। ଲାଇଟ୍ କୌଣସି ଜାଗାରେ ଲାଗୁନି, ଅନ୍ଧାର ହେଇକି ଚାରିଆଡ଼େ ରହୁଛି, ପୁରା ୱାର୍ଡ଼ ଅନ୍ଧାର ହେଇକି ରହୁଛି। ଟିକେ ବର୍ଷା ହେଲେ ପାଣି ପୁରା ଡ୍ରେନ୍ ପାଣି ପ୍ରତି ଘରେ ପଶିଯାଉଛି। ଆପଣଙ୍କର 10 ବର୍ଷ ଭିତରେ ଉନ୍ନତିମୂଳକ କାମ କିଛି ହେଇନି କୌଣସି ଗୋଟେ। ଆମେ ଚିନ୍ତା କରୁଥିଲୁ ୱାର୍ଡ଼ରେ 10 ବର୍ଷ ବିଜେଡ଼ି ରହିଲା, କିଛି ଗୋଟେ କମ୍ୟୁନିଟି ହଲ୍ ନାହିଁ, ଲୋକ ଯାଇକି ଲକ୍ଷ ଲକ୍ଷ ଟଙ୍କା ଦେଇକି ବାହାରେ ମଣ୍ଡପରେ ବୁକିଂ କରିକି ବାହାଘର ବ୍ରତଘର ଯେକୌଣସି ମାଙ୍ଗଳିକ କାର୍ଯ୍ୟ କରୁଛନ୍ତି। ଗୋଟେ କମ୍ୟୁନିଟି ହଲ୍ ବାଦ ଆପଣଙ୍କର ଗୋଟେ ଡିସ୍ପେନ୍ସରୀ କେଉଁଠି ହେଇପାରିଲାନି। ସବୁ ୱାର୍ଡ଼ରେ ଅଛି, କିନ୍ତୁ ଆମ ୱାର୍ଡ଼ ଲୋକ ଯିବେ ଶହୀଦନଗର, ଝାରପଡ଼ା, ଏସବୁ ଜାଗାକୁ ଯାଉଛନ୍ତି। ସାମାନ୍ୟ ସ୍କୁଲ, ଆମର ବମିଖାଲ ସ୍କୁଲ ଦେବରାଜ ବିଦ୍ୟାପୀଠ, ତା ଭିତରେ ପାଣି ବର୍ଷା ହେଲେ ଡ୍ରେନ୍ ପାଣି, 10 ନମ୍ବର ଡ୍ରେନ୍ ଭାଙ୍ଗିକି ଅଛି, ତାକୁ ରିପେୟାର କରୁନାହାନ୍ତି। ଯେତେ କମ୍ପ୍ଲେନ୍ ଦେଲେ କିଛି ଶୁଣୁନାହାନ୍ତି। ସ୍କୁଲ ଭିତରେ ପାଣି ପଶିଯାଉଛି, ଲୋକଙ୍କ ଘରେ ଡ୍ରେନ୍ ପାଣି ପଶିଯାଉଛି। ଇମ୍ଫା ଅବସ୍ଥା ତ ଆପଣମାନେ ସମସ୍ତେ ଅବଗତ ଅଛନ୍ତି, ଇମ୍ଫା ଏରିଆରେ କିଭଳିଆ ପାଣି ବୁଡ଼ିଯାଏ। ମଲ୍ ଯେଉଁ ଅଛି ଆମର ଏସ୍ପ୍ଲାନେଡ଼ ମଲ୍, ସେଠି ଟ୍ରାଫିକ୍ ସମସ୍ୟା କହିଲେ ନ ସରେ। ଫ୍ଲାଏଓଭର ବ୍ରିଜ୍ ଆପଣ ଯେଉଁ ହେଲା ଡିଜାଇନ୍, ଭୁଲଭାଲ ଡିଜାଇନ୍ ହେଲା, ସେ ଭୁଲଭାଲ ଡିଜାଇନ୍ ହେବା ଦ୍ୱାରା କ'ଣ ହେଉଛି, ଏଠି ଯେଉଁ 12,000 ଲୋକ ରହିଲେ ଏଇ ୱାର୍ଡ଼ ଅଞ୍ଚଳରେ, ସିଏ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗୋଟେ ଅଣ୍ଡରପାସ୍ ବି ଆମେ ଚେଷ୍ଟା କରିଥିଲୁ, କିନ୍ତୁ ବୋଧେ ଭବିଷ୍ୟତରେ ହେଇଯିବ, କିନ୍ତୁ ସେଇଟା ବି ହେଇପାରିଲାନି। ମାନେ ବହୁତ ସମସ୍ୟା ଦେଇକି ଗତି କରୁଛି। ଗୋଟେ ଭେଟରାନ୍ସ କ୍ଲବ୍ ନାହିଁ, ବହୁତ ଏଜେଡ଼ ଲୋକ ରିଟାୟାର୍ଡ଼ ହେଇକି ଅଛନ୍ତି, ସେମାନଙ୍କ ପାଇଁ ଗୋଟେ ଭେଟରାନ୍ସ କ୍ଲବ୍ ଯଦି ହେଇପାରନ୍ତା, ସେମାନେ ତାଙ୍କର ଅବସର ବିନୋଦନ ସେଇଠି କରିପାରନ୍ତେ। ତାପରେ ଗୋଟେ ଚିଲଡ୍ରେନ୍ସ ପାର୍କ ବି କିଛି ସେ ପଦକ୍ଷେପ ନେଲେନି। ଆପଣ ଦେଖିନିଅନ୍ତୁ, ଏଠି ଗୋଟେ ପୁଷ୍କରିଣୀ ଥିଲା ଶାମୁକା କରିକି, ସେଠି ଲୋକ ଯାଉଥିଲେ, ଡଙ୍ଗା ଫଙ୍ଗା ଭସଉଥିଲେ, ସବୁ କରୁଥିଲେ। ଆପଣଙ୍କର ଶୌଚ ଫୌଚ ସବୁ ସେଠି ଚାଲୁଥିଲା, କିନ୍ତୁ ସେଇଟାକୁ ସେମାନେ ପୋତିଦେଲେ।
ଦେଖିବା ପ୍ରଶାନ୍ତ ବାବୁ, ଦେଖିବା ଯୋଉ ଆପଣ କହିଲେ ମାଳ ମାଳ ସମସ୍ୟା ଭିତରେ ବମିଖାଲ ରହିଛି, ଆପଣ ବି ଲୋକଙ୍କ ପାଖରେ ଡୋର ଟୁ ଡୋର ପହଞ୍ଚନ୍ତି, କ'ଣ କହିବେ, ଲୋକଙ୍କର କେତେ ଆସ୍ଥା ବିଶ୍ୱାସ ଆପଣଙ୍କ ପ୍ରତି ବଢୁଛି?
ବିଶ୍ୱାସ ଭରସା ଆପଣମାନେ ନିଜେ ହିଁ ସମୀକ୍ଷା କରିପାରିବେ। କାହିଁକି ଆଜି ଯୁଆଡ଼େ ମୁଁ ଯାଉଛି, ବିପୁଳ ଜନସମର୍ଥନ ମିଳୁଛି, ଆଉ ଆମେ ଭାରି ମାର୍ଜିନରେ ଏଠି ଜିତିବୁ ବୋଲି ଆଶା କରୁଛୁ।
ଆଉ ଗୋଟେ କଥା ଦେଖିବା, ଯଦି ବିଜେପି ସାରା ଭାରତବର୍ଷରେ କ୍ଷମତାରେ ଆସୁଛି, ବର୍ତ୍ତମାନ ରାଜ୍ୟରେ ବୋଧହୁଏ ଧର୍ମେନ୍ଦ୍ର ପ୍ରଧାନ ଏବଂ ଅପରାଜିତାଙ୍କ ମଧ୍ୟରେ କିଛି ବିବାଦ ରହିଛି, ଯୋଉଥିପାଇଁ ଭୁବନେଶ୍ୱରରେ ସେଭଳି ସଫଳତା ବିଜେପି ପାଇବନି ବୋଲି କି ନା ଆଉ କ'ଣ ମୁଦ୍ଦା ରଖିକି ଆପଣ
ନାଇଁ, ଦେଖନ୍ତୁ ଆଜ୍ଞା, ପବ୍ଲିକ ତ ବହୁତ କିଛି ପବ୍ଲିକଙ୍କ ଭିତରେ ଚାଲିବ, କୌଣସି ବିବାଦ ଆମ ଦଳୀୟ ବିବାଦ କିଛି ନାହିଁ। ଆମ ସାଂସଦ ଭିତରେ ପୁରା କୋଅର୍ଡ଼ିନେସନ୍ ଅଛି, ପୁରା ଇଣ୍ଟାକ୍ଟ ହେଇକି କାମ କରୁଛନ୍ତି, କୌଣସି ତାଙ୍କ ଭିତରେ କିଛି ବି ସମସ୍ୟା ନାହିଁ। ଆପଣ କେତେବେଳେ ଯାଇକି ଆପଣ ପାର୍ଟି ଅଫିସରେ ବି ଦେଖିବେ, ଅତି ଆଦରର ସହିତ ସେମାନେ ପରସ୍ପର ସହିତ ବାର୍ତ୍ତାଳାପ କରୁଛନ୍ତି।
ନାୟକ ଯିଏ ଅଛନ୍ତି ଏଇ ଅଞ୍ଚଳ ପ୍ରାର୍ଥୀ, ତାଙ୍କ ମୁହଁରୁ ଶୁଣୁଥିଲେ କିଭଳି ରହିଛି ପ୍ରଚାର। ଆପଣ ଆଉ କ'ଣ କ'ଣ ରହିଛି ମୁଦ୍ଦା ରଖିବେ ଆପଣ ୱାର୍ଡ଼ବାସୀଙ୍କ ପାଖରେ, କ'ଣ ନିବେଦନ କରିବାକୁ?
ପ୍ରଥମତଃ ଆମେ ଯଦି କ୍ଷମତାକୁ ଆସିଲୁ, ତାହେଲେ ଆଗ ଡ୍ରେନ୍ ସମସ୍ୟାର ସମାଧାନ କରିବୁ। ଆପଣଙ୍କ ଲାଇଟ୍ କୌଣସି ଜାଗାରେ ଲାଗୁନି, ଆଗ ସେଇଟାକୁ ପ୍ରାୟୋରିଟି ଦେବୁ। ଅଧିକାଂଶ ଜାଗାରେ କ'ଣ କରୁଛନ୍ତି, ଝାଡ଼ୁଦାର ଯାଉଛନ୍ତି, ଚାରିଟା ଘର ମାରୁଛନ୍ତି, ଯେଉଁ ଆଉ ଆଠଟା ଘର ଛାଡ଼ି ଦେଇକି ଆସୁଛନ୍ତି, ଅଳିଆ ଉଠାଉନାହାନ୍ତି। ବାରମ୍ବାର କହିବା ସତ୍ତ୍ୱେ ଯିବା ଆସିବା, ଜାଗା ଜାଗାରେ ଅଳିଆ ପଡ଼ିକି ରହୁଛି। ମାନେ ସମସ୍ୟାରେ ଭରପୁର ହେଇକି ଅଛି ଆଜ୍ଞା, ପୁରା ବିଏମ୍ସି ପୁରା ବୁଲି ଯାଇଛି ଆଜ୍ଞା।
କ'ଣ ରହିଛି ସ୍ଲୋଗାନ ଆପଣଙ୍କର ଏ ୱାର୍ଡ଼ ଲୋକଙ୍କ ପାଇଁ?
ଏ ତ ପରିବର୍ତ୍ତନ ନିଶ୍ଚିତ ଭାବରେ କରନ୍ତୁ। ଆଉ ଆପଣଙ୍କ ଆଗରେ ନୂଆ ଜଣେ ଭାଇ, ଆପଣ ପୁଅ ହେଇପାରେ, ଭାଇ ହେଇପାରେ, ଆପଣ ଯେମିତି ବି ଭାବିବେ, ଆପଣଙ୍କ ନିଜ ପିଲା, ଆପଣଙ୍କ ମାଟିର ପିଲା, ଏଇଠି ଜନ୍ମ ହେଇଛି ମୁଁ। ତ ମୁଁ ଏଇଟା ସମସ୍ୟା ବିଷୟ ବହୁତ ଭଲ ଭାବରେ ଜାଣେ। ତ ତେଣୁକରି ଆପଣମାନେ ମୋତେ ଥରେ ନିର୍ବାଚିତ କରନ୍ତୁ। ଆପଣମାନଙ୍କର ସମସ୍ୟା ମୁଁ ଘରଠୁ ଘର ଯାଇ, ଏବେ ଯେମିତି ଘରଠୁ ଘର ବୁଲୁଛି, ସେମିତି ଆପଣଙ୍କ ଘରଠୁ ଘର ଯାଇ ସମସ୍ୟାର ସମାଧାନ କରିବି।
ଆପଣ ଦେଖୁଥିଲେ, ବର୍ତ୍ତମାନ ମୁଁ ଥିଲି 31 ନମ୍ବର ୱାର୍ଡ଼ ବମିଖାଲ ଅଞ୍ଚଳରେ। ପରିବର୍ତ୍ତନର ସ୍ୱର ପ୍ରଶାନ୍ତ ନାୟକ ଏଥର ମାନେ ବମିଖାଲ ଅଞ୍ଚଳର ୱାର୍ଡ଼ବାସୀଙ୍କୁ ପ୍ରଶାନ୍ତ ନାୟକ ନିବେଦନ କରିଛନ୍ତି ଯେ ଆପଣ ଯଦି ଏ ଅଞ୍ଚଳର ବିକାଶ ଚାହାନ୍ତି, ତାହେଲେ ଆପଣ ପ୍ରଶାନ୍ତ ନାୟକଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବାକୁ ସେ ନିବେଦନ କରିଛନ୍ତି। ଆଜ୍ଞା, କ'ଣ କହିବେ ଆପଣ? ବର୍ତ୍ତମାନ ଆଜି ସକାଳୁ ସକାଳୁ କ୍ୟାମ୍ପେନିଂ କରୁଛନ୍ତି, ବମିଖାଲ ସବୁ ୱାର୍ଡ଼ ଘର ଘର ବୁଲୁଛନ୍ତି, କ'ଣ ରହିଛି, କିଭଳି ଜନସମର୍ଥନ ଆପଣଙ୍କର ରହିଛି?
ଦେଖନ୍ତୁ, ଏଇଟା ତ ମୋ ଗାଁ ଏରିଆ। ବମିଖାଲରେ ମୁଁ ଜନ୍ମ ହେଇଛି। ପ୍ରତି ଘରେ ଘରେ ମୁଁ ପରିଚିତ। ମୋ ପରିବାର ପ୍ରତି, ମୋ ପ୍ରତି ସମସ୍ତଙ୍କର ବହୁତ ଭରପୁର ଭଲ ପାଇବା ଅଛି। ତେଣୁକରି ତାଙ୍କ ପାଖକୁ ଯିବାର ମୋର ଆବଶ୍ୟକତା ଏଇଥିପାଇଁ ପଡ଼ୁଛି କି ସେମାନେ ମୋ ପାଖକୁ ମୋ ପାଇଁ ଭୋଟ ଦେବେ, ମୋତେ ଭୋଟ ଦେବେ, ଭୋଟ ଦେଇକି ଜିତେଇବେ। ଜିତେଇଲେ ମୁଁ ସେମାନଙ୍କ ସମସ୍ୟାର ସମାଧାନ, ଯେଉଁଟାକି ବିଗତ 10 ବର୍ଷ ଭିତରେ ସେ କରିପାରୁନାହାନ୍ତି। ବିଜୁ ଜନତା ଦଳର ଯେଉଁ କର୍ପୋରେଟର ଅଛନ୍ତି, ସେ କିଛି ସମସ୍ୟାର ସମାଧାନ କରିପାରୁନାହାନ୍ତି। ତାଙ୍କୁ ଓଲଟା ସମସ୍ୟା ଘରକୁ ଠେଲି ଦେଇଛନ୍ତି। ସିଏ ଅତି ଅସୁବିଧାରେ ଅଛନ୍ତି। ଆପଣ ଦେଖିବେ, ତଳ ଭୋଇସାହି ଅଛି ଗୋଟେ ସେପଟେ ଆମର ବମିଖାଲ, ଆମର 31 ନମ୍ବର ୱାର୍ଡ଼ରେ ତଳ ଭୋଇସାହି ଅଛି। ସେ ତାକୁ ବସ୍ତିରେ ଗଣତି କରିଦେଇଛନ୍ତି। ସିଏ ଆମ ଗ୍ରାମବାସୀ, ଗ୍ରାମ ବାସିନ୍ଦା ସିଏ, କିନ୍ତୁ ତାକୁ ବସ୍ତି ବୋଲି ଲେଖେଇ ଦେଇଛନ୍ତି ବିଏମ୍ସି ଇଏରେ। ତାଙ୍କୁ କୌଣସି ତାଙ୍କର ଫାଇଦା ହେଇନି ଆଜି ପର୍ଯ୍ୟନ୍ତ। ସେ ବହୁତ ଦୟନୀୟ ଅବସ୍ଥାରେ ଅଛନ୍ତି, ଜରି ଟାଙ୍ଗିକି ରହୁଛନ୍ତି ଆଜ୍ଞା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଶହ ଶହ ଘର ଆସୁଛି, କିନ୍ତୁ ତାଙ୍କ ଅବସ୍ଥା ଦେଖିଲେ ଆପଣ ଆଖିରେ ଲୁହ ଆସିଯିବ। ଆଉ କୌଣସି ଶୌଚାଳୟ ବି ଦେଉନାହାନ୍ତି। ଯାହା ଦେଉଛନ୍ତି ଜଣେ ଦୁଇ ଜଣଙ୍କୁ ଦେଉଛନ୍ତି, ତାଙ୍କ ଲୋକ ଯେଉଁମାନେ ବିଜେଡ଼ି ଲୋକ ହେଇଥିବେ ତାଙ୍କୁ ଦେଉଛନ୍ତି। ସିଏ ବି ଯେଉଁ 12,000 ଟଙ୍କା ଆସୁଛି, ତା ଦେହରୁ 8,000 ଟଙ୍କା ଦେଉଛନ୍ତି, 4,000 ଟଙ୍କା କମିଶନ ବାବଦରେ କାଟିକି ରଖୁଛନ୍ତି। ଏଠି ଆଜ୍ଞା ମାନେ ବଡ଼ ସ୍ତରରେ ଦୁର୍ନୀତି ହେଇଛି। ଜଣେ କର୍ପୋରେଟର ପ୍ରାର୍ଥୀ ଆପଣ ଦେଇଥିଲେ, କାଲି ପରଦିନ ବାଇଟ୍ ମୁଁ ଦେଖୁଥିଲି, ସିଏ 70 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟିକେଟ୍ ପାଇଁ ଅଫର୍ କରିଥିଲେ, ତାଙ୍କୁ ଟିକେଟ୍ ମିଳିଲା ନାହିଁ। ବର୍ତ୍ତମାନ ଯିଏ ପ୍ରାର୍ଥୀ ହେଇଛନ୍ତି, ସିଏ କୋଟିଏ, ହୁଏତ କୋଟିଏ ଟଙ୍କା ଦେଇ ଥାଇପାରନ୍ତି। ଯଦି କୋଟିଏ ଟଙ୍କା ଆଜ୍ଞା ସେ ଟିକେଟ୍ କିଣିଲେ, ବିଜୁ ଜନତା ଦଳର ଟିକେଟ୍ କିଣିଲେ କୋଟିଏ ଟଙ୍କା ଦେଇକି, ତାହେଲେ ୱାର୍ଡ଼ର ସମସ୍ୟାର ସମାଧାନ କେମିତି ହେବ? ସେ କୋଟିଏ ଟଙ୍କା କେମିତି ବାହାର କରିବେ, ସେ ବିଷୟରେ ଆଗ ଜିତୁ ଜିତୁ ଚିନ୍ତା କରିବେ। ତ ତେଣୁକରି ୱାର୍ଡ଼ବାସୀଙ୍କୁ ମୋର ନିବେଦନ, ଏମିତି ଭ୍ରଷ୍ଟାଚାରୀ ଲୋକଙ୍କୁ କେବେ ବି ପଦକୁ ଆଣନ୍ତୁନି। ଆପଣ ଥରେ ମୋତେ ଜୟଯୁକ୍ତ କରନ୍ତୁ, ଆପଣମାନଙ୍କ ସବୁ ସମସ୍ୟାର ସମାଧାନ ମୁଁ ଖୁବ୍ ଶୀଘ୍ର କରିବି। ୱାର୍ଡ଼ରେ ଏବେ ପର୍ଯ୍ୟନ୍ତ ଯାହା ଦେଖୁଛୁ, ଆମେ ଏକ ନମ୍ବରରେ ଥିଲା ଭଳି ଆମକୁ ଲାଗୁଛି। ବର୍ତ୍ତମାନ ବହୁତ ସମର୍ଥନ ଆମକୁ, ଜନସମର୍ଥନ ପ୍ରବଳ ମାତ୍ରାରେ ଅଛି। କାହିଁକି ବିଗତ 10 ବର୍ଷ ହେଲାଣି ବିଜେଡ଼ିର କର୍ପୋରେଟର ଥିଲେ, ଯିଏକି କୌଣସି ଦୃଷ୍ଟାନ୍ତମୂଳକ କାମ କିଛି କରିନାହାନ୍ତି। କୌଣସି କାମ ଏଠି ହେଇନି। ଏ ୱାର୍ଡ଼ ସମସ୍ୟାରେ ଭରପୁର ହେଇକି ରହିଛି। ଡ୍ରେନେଜ୍ ଠୁ ଆରମ୍ଭ କରିକି ଆପଣ କୌଣସି କମ୍ୟୁନିଟି ହଲ୍ ନାହିଁ, ଆପଣ ଡିସ୍ପେନ୍ସରୀ ଗୋଟେ ନାହିଁ, ଲାଇଟ୍ କୌଣସି ଜାଗାରେ ଲାଗୁନଥିଲା। ଏବେ ଏଇ ଇଲେକ୍ସନ୍ ଆସିବା ପୂର୍ବରୁ ଜଷ୍ଟ ଲଗାହେଇଛି, ଇଲେକ୍ସନ୍ ଡିକ୍ଲେୟାର ହେଲା ପରେ। ଆଉ ଆପଣ 10 ନମ୍ବର ଡ୍ରେନ୍ ଅଛି ଆପଣଙ୍କର କଟକ ରୋଡ଼ ପାଖାପାଖି, ସେଠି ଡ୍ରେନ୍ ଭାଙ୍ଗିକି ପ୍ରାୟ ଘରେ ପାଣି ପଶିଯାଉଛି, ଡ୍ରେନ୍ ପାଣି ଲୋକଙ୍କ ଘରେ ପଶିଯାଉଛି। ଆପଣ ଗୋଟେ ସାମାନ୍ୟ ଶୌଚାଳୟଟି ବି ଆଜି ପର୍ଯ୍ୟନ୍ତ 10 ବର୍ଷ ବିଜେଡ଼ି କର୍ପୋରେଟର ଥାଇକି ବି ହେଇପାରିଲାନି। ତା ଆଗରୁ ଆପଣ ଦେଖିଥିବେ, କାଲି ପରଦିନ ଗୋଟେ ମିଡ଼ିଆ ନ୍ୟୁଜ୍ ଚ୍ୟାନେଲ୍ ବୁଲୁଥିଲା ତଳ ବୈଶାଇ ବମିଖାଲରେ, ସେଠି ଲୋକ ଯେଉଁଭଳି ଅବସ୍ଥାରେ ଅଛନ୍ତି, ବୋଧେ ମୋତେ ଲାଗୁଛି ବହୁତ ଦୟନୀୟ ଅବସ୍ଥା, ଜରି ଟାଙ୍ଗିକି ରହୁଛନ୍ତି। ଏତେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏତେ ଘର ଆସୁଛି, କିନ୍ତୁ ସେମାନଙ୍କୁ ମିଳିପାରି ନାହିଁ।
ବହୁତ ପ୍ରକାର ସମସ୍ୟା ଆପଣଙ୍କର ଇଏରେ ଅଛି, କିନ୍ତୁ ମୂଳ ମୁଦ୍ଦା କ'ଣ ରଖିଛନ୍ତି ଆପଣ?
ମୂଳ ମୁଦ୍ଦା ଆମେ ରଖିଛୁ ବେସିକ୍ ଯେଉଁ ଇଏ ଅଛି, ରୋଡ଼ ଘାଟ ଖୋଳା ହେଇକି ପଡ଼ିଛି, କେଉଁଠି କାମ ହେଉନି, ବହୁତ ଅସୁବିଧାର ଲୋକ ସମ୍ମୁଖୀନ ହେଉଛନ୍ତି। ଯେଉଁଟାକି ଆଗେ ଆମେ ସେଇଟା ସମସ୍ୟାର ସମାଧାନ କରିବୁ। ଆଗ ରୋଡ଼ ଘାଟ ଠିକ୍ଠାକ୍ କରିବୁ, ଡ୍ରେନ୍ ଠିକ୍ କରିବୁ, ତାପରେ ଡେଭଲପମେଣ୍ଟ କଥା ଚିନ୍ତା କରିବୁ, କେମିତି କ'ଣ ହେଇପାରିବ ୱାର୍ଡ଼ରେ, କେମିତି ଡେଭଲପମେଣ୍ଟ ହେବ। ଗୋଟେ କମ୍ୟୁନିଟି ସେଣ୍ଟର ହେବ, ଗୋଟେ ଆପଣ ଡିସ୍ପେନ୍ସରୀ ଗୋଟେ ହେବ, ଗୋଟେ ଭେଟରାନ୍ସ କ୍ଲବ୍ ହେବ, ଗୋଟେ ଚିଲଡ୍ରେନ୍ସ ପାର୍କ ହେବ। ଏସବୁ ଆମେ ନେଇକି ଲୋକଙ୍କ ପାଖକୁ ଯାଉଛୁ। ଲୋକଙ୍କର ଭରପୁର ଜନସମର୍ଥନ ଆମ ପ୍ରତି ଅଛି।
ଆପଣମାନେ ଦେଖୁଛନ୍ତି, ବର୍ତ୍ତମାନ ଏ ଅଞ୍ଚଳରେ ଯିଏ ପ୍ରାର୍ଥୀ ଅଛନ୍ତି ପ୍ରଶାନ୍ତ କୁମାର ନାୟକ ଓରଫ ମୁନା, ବର୍ତ୍ତମାନ ଘର ଘର ବୁଲି ପ୍ରଚାର କରୁଛନ୍ତି ଏବଂ ବିପୁଳ ଜନସମର୍ଥନ ମଧ୍ୟ ତାଙ୍କୁ ମିଳୁଛି। ଏହି ପ୍ରସଙ୍ଗରେ ଆମ ସହିତ ଜଣେ ଅଛନ୍ତି ମାଉସୀ, ଆସନ୍ତୁ ତାଙ୍କଠାରୁ ପଚାରି ବୁଝିବା କ'ଣ ରହିଛି ମୁନା ବାବୁଙ୍କ ପ୍ରତି କିଭଳି ଜନସମର୍ଥନ ରହିଛି। ଆପଣ କାହାକୁ ଭୋଟ ଦେବେ ବୋଲି ଭାବୁଛନ୍ତି?
ଆମେ ପଦ୍ମଫୁଲକୁ ଭୋଟ ଦେବାକୁ ଚାହୁଁଛୁ। ଆମେ ଏଇଥରକ ପଦ୍ମଫୁଲକୁ ଜିତେଇବୁ, କାରଣ ସେ କିଛି ନୂଆ କରନ୍ତୁ। ସମସ୍ତ ସରକାର କରୁଛନ୍ତି, କିନ୍ତୁ ଆମର ପଦ୍ମଫୁଲ କିଛି କରୁ।
ମୁନା ବାବୁଙ୍କୁ କାହିଁକି ଭୋଟ ଦେବେ ଆପଣ ଚାହୁଁଛନ୍ତି?
ମୁନା ବାବୁ ଏ ଗାଁର ପିଲା, ଏଇଠି ବି ଜନ୍ମ ହେଇଛନ୍ତି। ସେ ଜଣେ ରେପୁଟେଡ୍ ଲୋକ, ସେଇଥିପାଇଁ ଆମେ ମୁନା ବାବୁକୁ ଭୋଟ ଦେବାକୁ ଚାହୁଁଛୁ।
ନିଶ୍ଚିନ୍ତ ଭାବେ ଆପଣ ମାଉସୀଙ୍କ ଠାରୁ ଶୁଣୁଥିଲେ ଯେ ମୁନା ବାବୁ ଏ ଅଞ୍ଚଳର ଯେହେତୁ ପୁଅ, ସ୍ୱାଭିମାନ ମାଟିର ପୁଅ, ତେଣୁକରି ତାଙ୍କୁ ଭୋଟ ଦେବାକୁ ସେ ଏଥରକ ଚାହୁଁଛନ୍ତି। ବିଜେଡ଼ି ସରକାର ଦେଖିଛନ୍ତି, କଂଗ୍ରେସ ସରକାରର କାମ ମଧ୍ୟ ଦେଖିଛନ୍ତି, କିନ୍ତୁ ଏଥରକ ପରିବର୍ତ୍ତନ ନିଶ୍ଚିନ୍ତ ଚାହୁଁଛନ୍ତି ଏବଂ ବିଜେପି ଥରେ ମାତ୍ର ଆସୁ, ପ୍ରଶାନ୍ତ କୁମାର ନାୟକ ଓରଫ ମୁନାଙ୍କୁ ଏ ଅଞ୍ଚଳବାସୀ ଭୋଟ ଦିଅନ୍ତୁ ବୋଲି ସେ ନିବେଦନ କରିଛନ୍ତି। ଆମ ସହିତ ଅଛନ୍ତି ଆଉ ଜଣେ ଭାଇ, ଆସନ୍ତୁ ତାଙ୍କଠାରୁ ପ୍ରତିକ୍ରିୟା ନେବା ଯେ କ'ଣ ରହିଛି ଯେଉଁ ମୁନା ବାବୁ ଛିଡ଼ା ହେଇଛନ୍ତି ଆପଣଙ୍କ ଅଞ୍ଚଳରେ ପ୍ରାର୍ଥୀ ଭାବେ, କ'ଣ ରହିଛି ଜନସମର୍ଥନ କିଭଳି?
ସାର୍ ଦେଖନ୍ତୁ, ଏଠି ପାଖାପାଖି ବିଜେଡି ଗଭର୍ଣ୍ଣମେଣ୍ଟ ପ୍ରାୟ 20-22 ବର୍ଷ ହେଲା ଚାଲିଛି, କିନ୍ତୁ କ୍ଷମତାରେ କର୍ପୋରେଟର ପ୍ରାର୍ଥୀ ଯେ ସେ ପାଖାପାଖି 10 ବର୍ଷ ହେଲା ଏଇଠି ଅଛନ୍ତି। କିନ୍ତୁ ଏ ସମସ୍ୟା କେବେ ସମାଧାନ ହେଉନି। ପ୍ରାୟ ଦେଖିବେ ଆପଣ, ସମସ୍ୟାରେ ଭରପୁର ବମିଖାଲ। ଆମେ ଲୋକମାନେ ଅତିଷ୍ଠ ହେଇଗଲେଣି। ଲୋକମାନେ ସେମାନଙ୍କ ପରିବର୍ତ୍ତନ ଚାହୁଁଛନ୍ତି। ଦେଖନ୍ତୁ, ଟିକେ ବର୍ଷା ହେଇଗଲେ ଘରୁ ଲୋକ ବାହାରି ପାରୁନାହାନ୍ତି। ନାଳ ନର୍ଦ୍ଦମାରେ ପରିପୂର୍ଣ୍ଣ, ଗନ୍ଧ ଯେ ଗନ୍ଧରେ ଫାଟି ପଡ଼ୁଛି। ଲାଇଟ୍ ବ୍ୟବସ୍ଥା ନାହିଁ। ବ୍ରିଜ୍ରେ ଏଭଳି ଗୋଟେ ଭୁଲ ଗୋଟେ ଇଏ କଲେ, ତିଆରି କଲେ, ଯାହା ଲୋକମାନେ ତାର ସମସ୍ୟା ଭୋଗୁଛନ୍ତି। ଆମେ ଚାହୁଁଛୁ ତ ଯୁବକ ହିସାବରେ ଆମେ ଚାହୁଁଛୁ ଗୋଟେ ପରିବର୍ତ୍ତନ କରିବୁ, ଆଉ ଆମେ ନିଶ୍ଚିତ ଭାବରେ କହୁଛୁ ପରିବର୍ତ୍ତନ କରିବୁ। ପଦ୍ମଫୁଲ ଚିହ୍ନରେ ଭୋଟ ଦେବୁ ଆଉ ମୁନା ଭାଇକି ଜିତିବୁ ଏବଂ ସମସ୍ୟାର ସମାଧାନ କରିବାକୁ ଆମେ ଇଚ୍ଛା ପ୍ରକାଶ କରୁଛୁ। ଆମେ ସମସ୍ତେ ପଦ୍ମଫୁଲକୁ ଭୋଟ ଦେବୁ ଆଉ ପରିବର୍ତ୍ତନ ବି କରିବୁ।
ନିଶ୍ଚିନ୍ତ ଭାବେ ଆପଣ ଶୁଣୁଥିଲେ ଭାଇଙ୍କ ଠାରୁ, ଏଥର ପରିବର୍ତ୍ତନ ନିଶ୍ଚିନ୍ତ, କାରଣ ସେମାନେ ଅତୀତରେ ଅନେକ କଂଗ୍ରେସ ସରକାର ଦେଖିଛନ୍ତି, ବିଜେଡ଼ି ସରକାର ଦେଖିଛନ୍ତି, କିନ୍ତୁ କୌଣସି ସମସ୍ୟାର ସମାଧାନ ହୋଇପାରିନାହିଁ। ତେଣୁକରି ଆପଣମାନେ ଭାଇଙ୍କ ଠାରୁ ଶୁଣୁଥିଲେ ଯେ ନିଶ୍ଚିନ୍ତ ଏଥରକ ବିଜେପିକୁ ଭୋଟ ଦେଇ ସେମାନେ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି।
ମୋ ନାଁ ପ୍ରମୋଦ ବିଶ୍ୱାଳ। ମୁଁ ଏଠି 10-15 ବର୍ଷ ରହି ଆସୁଅଛି। ଆମର ଏଠିକାର ମୁଖ୍ୟ ସମସ୍ୟା ହେଉଛି ରୋଡ଼। ଆମର ଏଠି ରାସ୍ତା ଆମକୁ ନାହିଁ। ତାପରେ ଆମର ଏଠି ଡ୍ରେନେଜ୍ ସମସ୍ୟା ବହୁତ, ପାଣି ବୁଡ଼ି ଗଡ଼ି ଯାଉଛି। ଆଉ ଆମର ଦୁଇଟା ମୁଖ୍ୟ ସମସ୍ୟା ଭିତରେ ରାସ୍ତା ଆଉ ଡ୍ରେନେଜ୍। ତାପରେ ତ ଆମର ଯାହା ମୌଳିକ ସୁବିଧା ଆମର ଭିତରେ ସବୁ ଇଲେକ୍ଟ୍ରିକ୍ ଫିଲେକ୍ଟ୍ରିକ୍ ଖୁଣ୍ଟ କିଛି। ପାଣି ଆମର ଏଠି PHD ପାଣି ଅଛି, କିନ୍ତୁ ଆମକୁ ଗୋଟେ ପ୍ରାଇଭେଟ୍ ପ୍ଲଟ୍ ଭିତରେ ସବୁ ପାଇପ୍ କନେକ୍ସନ୍ ଅଣାଯାଇଛି। ଆମକୁ ଗୋଟେ PHD ପୁରା ପରମାନେଣ୍ଟ ଗୋଟେ ମୋଟା ପାଇପ୍ ପକାଇ ଆମ ପାଖକୁ ଆସିଲେ ସୁବିଧା ହୁଅନ୍ତା। ସେ ତ ଆସୁଛନ୍ତି, ମୁନାଇ ଆସୁଛନ୍ତି, ଅନ୍ୟ ପାର୍ଟି ଆସୁଛନ୍ତି, ସମସ୍ତେ ଆସୁଛନ୍ତି, ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ କାମ ହେଲା ପରେ ଯାଇ ଆମେ କନଫର୍ମ ହେବୁ ଯେ କିଏ ଆମ ପାଇଁ। ସମର୍ଥନ ତ ରହିବ, ଯେହେତୁ ଆମର ଏ ପାଖ ଲୋକ, ଆମ ପ୍ରତି ତାଙ୍କର ଇଏ ଅଛି, ତେଣୁକରି ସମର୍ଥନ।
ତା ଆଗ ମେନ୍ କଥା ଏଇ କ'ଣ ବିଲ୍ଡର କ'ଣ ରାସ୍ତା ବନ୍ଦ କରିବ ବୋଲି କହୁଛନ୍ତି। ଆମେ ବାହାରିବୁ କୁଆଡ଼ୁ, କେମିତି କ'ଣ କରିବୁ, ଚାଲିବୁ କୁଆଡ଼େ, ଆମେ ଯିବୁ କୁଆଡ଼େ? ଆଉ ପାଣି ଫାଣି ତ ଏମିତି ଆସୁଛି। ଆଉ ଆମେ ତ ଏଇ ଟାଇମ୍ ପାଣି ଘଣ୍ଟାଏ ଆସିଲେ ଘଣ୍ଟାଏ ନାହିଁ, ଏମିତିଆ ହଇରାଣ ହେଉଛୁ। ଆଉ ଏ ଡ୍ରେନ୍ ଫ୍ରେନ୍ କୁଆଡ଼ୁ ଯିବ, କ'ଣ କରିବ, ଏତେ ହଇରାଣ ହେଉଛୁ। ବର୍ଷା ଦିନ ତ ପାଣି ଘରମାନଙ୍କୁ ପଶି ଯାଉଛି, ଡ୍ରେନ୍ ପାଣି, ଆଉ ସାପ ବେଙ୍ଗ ସବୁ ପଶୁଛନ୍ତି ଘରକୁ।
ବମିଖାଲ ଅଞ୍ଚଳରୁ ସତ୍ୟଜିତ ମହାପାତ୍ରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।